କଟକରେ ପୁଣି ମିଳିଲା ନକଲି ଔଷଧ। ନୟାସଡ଼କର ତିନିଟି ଦୋକାନରୁ 20 ଲକ୍ଷ ଟଙ୍କାର ନକଲି ଟେଲମା 40 ଜବତ। ସେପଟେ ନକଲି ଔଷଧର ଚେର ଖୋଜିବାକୁ ଆଜି ରାଜ୍ୟ ବାହାରକୁ ଯିବ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଟିମ୍। ଅଲିଉଡ୍ ଷ୍ଟାର ବାବୁସାନ ମହାନ୍ତି ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଫିଲ୍ମ ଦମନ ପାଇଁ ଲଦାଖ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ବାବୁସାନ। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ଶିଶୁପୁତ୍ର ଚୋରି। ସିସିଟିଭି ଫୁଟେଜ ଆଧାରରେ ତନାଘନା ପରେ ଉଦ୍ଧାର ହେଲା ଶିଶୁ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚୁରା। ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ଜାତିସଂଘରେ କ୍ଷୋଭ ପ୍ରକାଶ କଲା ଭାରତ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଲେ, ପରିସ୍ଥିତି ଉଦ୍ବେଗଜନକ, ଶୀଘ୍ର ଶେଷ ହେଉ ଯୁଦ୍ଧ, ପ୍ରଭାବିତ ହେଉଛନ୍ତି ଅନ୍ତର୍ଜାତୀୟ ସମୁଦାୟ। ଇରାନରେ ଥମୁନି ହିଜାବ ବିବାଦ। ପୋଲିସ ଗୁଳିମାଡ଼ରେ ଏଯାଏଁ ଗଲାଣି 31 ଆନ୍ଦୋଳନକାରୀଙ୍କ ଜୀବନ। ରାଜଧାନୀ ତେହେରାନ ସମେତ ଅଧିକାଂଶ ସହରରେ ଜୋରଦାର ବିକ୍ଷୋଭ। ଏବଂ ବୟସର ଅପରାହ୍ନରେ ବି ସ୍ୱାଭିମାନ ସହ ବଞ୍ଚିବାର ଝୁଙ୍କ। ବାଲିଅନ୍ତା ବାଳକାଟିର ନିଆରା ମଣିଷ ବୀରବର ମୁଦୁଲି। 86 ବର୍ଷ ବୟସରେ ବାଉଁଶ ବାହୁଙ୍ଗିରେ ବୋହି ଯୋଗାଉଛନ୍ତି ପାଣି। ଦୁଇ ପଇସା ରୋଜଗାର ସହ ଚଳାଉଛନ୍ତି ପରିବାର।